ହଁ, ଦେଖନ୍ତୁ, ଏ ଯେଉଁ ଭୁବନେଶ୍ୱର ଜମି ଠକେଇ ମାମଲା, ପ୍ରକୃତରେ ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କର ସରକାର ବିଶ୍ୱସ୍ତରୀୟ, ଏ ଠକେଇ ମଧ୍ୟ ବିଶ୍ୱସ୍ତରୀୟ। ଯାହାଙ୍କ ପାଖରେ 2 ଗୁଣ୍ଠୁ ଜମିର ଅଧିକାର ନାହିଁ, ଯେଉଁ ବିଏମ୍ସି, ସେ 200 ଏକର ବାଣ୍ଟିବାର ଯୋଜନା କରିବା, ଇଏ ସବୁଠାରୁ ବିଶ୍ୱର ବଡ଼ ଠକେଇ ନୁହେଁ ତ ଆଉ କ'ଣ? ଗରିବ ବସ୍ତି ବାସିନ୍ଦାଙ୍କ ଠାରୁ ପଇସା ଲୁଟୁଛନ୍ତି, ମିଛ ପଟା କହିକିରି ଫର୍ମ ଟୁ କାଗଜ ବାଣ୍ଟୁଛନ୍ତି, ଆଠାରୁ ବଡ଼ ଠକେଇ କ'ଣ ହେଇପାରେ? ତେଣୁ ଏଥିରେ ଏହାର ନେତୃତ୍ୱ ନେଉଥିବା ମେୟର ମହାଶୟ, କମିଶନର ମହାଶୟ ଏବଂ ତାଙ୍କ ସାଙ୍ଗରେ ସମ୍ପୃକ୍ତ ଥିବା ଅଧିକାରୀମାନେ, ଯେଉଁମାନେ ଦସ୍ତଖତ କରିଛନ୍ତି, ଏ ମିଛ କାଗଜରେ ଦସ୍ତଖତ କରିକିରି ପଟା ବୋଲି କହୁଛନ୍ତି, ତାଙ୍କରି ବିରୁଦ୍ଧରେ ଆମେ ଆଜି ଏଫଆଇଆର୍ କରିଛୁ 420ରେ, ଆଇପିସି 420ରେ। ଏ ଯେଉଁ ବିଧାୟକମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଆମେ ଭାବୁଛୁ, ସାଧାରଣ ଲୋକ ବସ୍ତି ବାସିନ୍ଦା ମଧ୍ୟ ଭାବୁଛନ୍ତି ଏଇଟା ସତ ଯେ ବିଧାୟକମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ନହେଲେ ସେମାନେ ଆସିକିରି ପ୍ରେସ୍ ବିବୃତ୍ତି ଦେଇସାରନ୍ତେଣି, ଲୋକଙ୍କୁ ସ୍ପଷ୍ଟୀକରଣ ଦେଇସାରନ୍ତେଣି ଯେ ଏ ପ୍ରକାର କଥା ଠିକ୍ କି ଭୁଲ ବୋଲି। ସେମାନେ ନ କହିବା, ଦୂରେଇ ରହିବା, ମୁହଁ ଲୁଚେଇବା, ଇଏ ପ୍ରମାଣିତ କରୁଛି ଏ ଯେଉଁ ବିଧାୟକମାନେ ଏ କଥାରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ 34 ଆଇପିସି 34ରେ ମଧ୍ୟ ଆମେ ଗୋଟେ କେସ୍ ଏଫଆଇଆର୍ କରିଛୁ। ତେଣୁ ଆମେ ଆଶା ରଖିଛୁ ଭାରତବର୍ଷର ନ୍ୟାୟପାଳିକା ବ୍ୟବସ୍ଥା ଉପରେ ଆମକୁ, ବସ୍ତି ବାସିନ୍ଦାଙ୍କୁ, ଗରିବ ଲୋକଙ୍କୁ ନ୍ୟାୟ ମିଳିବ। ତେଣୁ ସେଇଥିପାଇଁ ଆମେ ଏଠି ଏଫଆଇଆର୍ କରିଗଲୁ। ଏଠି କପି ନେଲା ପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯିବୁ, ସେଠି ମଧ୍ୟ ଆପ୍ଲାଏ କରିବୁ, ସେଠି ମଧ୍ୟ ଅଭିଯୋଗ କରିବୁ ଯେ ଫେରାଦ ହେବୁ ଯେ ଯେମିତି ଲୋକଙ୍କୁ ରିଲିଫ୍ ମିଳୁ। ତାଙ୍କ ଠକେଇ ପଇସା ବିଚିତ୍ର ଭାବରେ ଜାଲି ପଟା କହି କାଗଜ ଦେଉଛନ୍ତି ଏବଂ ପଇସା ନେଉଛନ୍ତି, ସିଏ ବି କ୍ୟାସ୍ରେ, ବ୍ୟାଙ୍କ ଡ୍ରାଫ୍ଟ ନୁହେଁ, ଲିଗାଲ ସୋର୍ସ ନୁହେଁ, ଇଲିଗାଲ ଢଙ୍ଗରେ ଏ ତ୍ରିନାଥ ମେଳା କଲା ଭଳି ଏ ମାଗିକିରି ନେଉଛନ୍ତି ପଇସା ଟଙ୍କାରେ, ଗୋଟେ ରସିଦ କାଟି ଦେଉଛନ୍ତି ଧଳା ନେଲି ନାଲି କାଗଜରେ। ଏ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ଜଗନ୍ନାଥ ଭରସା, ଆଉ ଏ ଗରିବଙ୍କୁ ଭରସା କେହି ନାହାନ୍ତି।